ଦେଖ, ଅନୁଶୀଳନୀ 6Bରେ ଯେଉଁ ଅଙ୍କନ ଗୁଡ଼ିକ ରହିଛି ତାହା ତିନୋଟି କନସେପ୍ଟ ଉପରେ ହେବ। ସେ କନସେପ୍ଟ ସମ୍ବନ୍ଧରେ ପ୍ରଥମେ ମୁଁ ଟିକେ କହିଦେଉଛି, ତାପରେ ନମ୍ବର ଗୁଡ଼ିକ କରିବା। ଦେଖ, ଏଠି ଯେଉଁ ତିନିଟା କନସେପ୍ଟ କଥା ମୁଁ କହିଲି, ସେ ତିନିଟା କନସେପ୍ଟ ଭିତରୁ ଫାଷ୍ଟ ଦୁଇଟି କନସେପ୍ଟ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ ଅଙ୍କନ ଉପରେ ରହିଛି ଏବଂ ଥାର୍ଡ଼ କନସେପ୍ଟଟି ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ ଉପରେ ରହିଛି। କନସେପ୍ଟ ୱାନ୍ରେ ବୃତ୍ତ ପ୍ରତି ବୃତ୍ତ ଉପରେ ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା ତାର କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ। ଦ୍ୱିତୀୟ କନସେପ୍ଟଟା ହେବ ବୃତ୍ତ ପ୍ରତି ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, କିନ୍ତୁ ସେଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ। ଏବଂ ଥାର୍ଡ଼ କନସେପ୍ଟଟା ଗୋଟିଏ ବୃତ୍ତ ପ୍ରତି ଏକ ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରିବା କଥା ରହିଛି। ତ ଫାଷ୍ଟ କଥା ହେଲା ବୃତ୍ତ ପ୍ରତି ବୃତ୍ତ ଉପରିସ୍ଥ, ମନେକର ଏଇଠି ଗୋଟେ ବିନ୍ଦୁ ରହିଛି, ଏ ବିନ୍ଦୁଟା ମନେକର ପି, ଆଉ ଏଇଟା ହେଲା ବୃତ୍ତର କେନ୍ଦ୍ର ଓ। ବର୍ତ୍ତମାନ ପି ବିନ୍ଦୁରେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏମିତି ସ୍ପର୍ଶକ ଅଙ୍କନ ପି ବିନ୍ଦୁରେ କରିବା ବୃତ୍ତର କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେଇ। ଦେଖ, ବୃତ୍ତର ଏକ ସ୍ପର୍ଶକ ସେଇ ସ୍ପର୍ଶ ବିନ୍ଦୁ ଠାରେ ଅଙ୍କିତ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଇଥାଏ। ତ ଯଦି ପି ରୁ ଓକୁ ଆମେ ସଂଯୋଗ କରିବା, ଯେଉଁ ଓ ପି ବ୍ୟାସାର୍ଦ୍ଧ ଆସିବ, ଓ ପି ବ୍ୟାସାର୍ଦ୍ଧଟା ଏହି ସ୍ପର୍ଶକ, ଏଇଟା ସ୍ପର୍ଶକ ମନେକର ଏଲ୍ ସ୍ପର୍ଶକ, ଏଲ୍ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବ। ତ ସେଇ ସ୍ପର୍ଶକ ବ୍ୟାସାର୍ଦ୍ଧ ସହିତ ଏଇଠି ଲମ୍ବ ହେବ। ତ ଏଇ ଲମ୍ବ କଥାକୁ ୟୁଜ୍ କରିକି ଆମେ ଅଙ୍କନ କରିଦେଇପାରିବା ଏଇ ସ୍ପର୍ଶକଟା। କେମିତି ନା ଗୋଟିଏ ବୃତ୍ତ ଅଙ୍କନ କରିଦେଲେ, ଯେଉଁ ମାପରେ ଦେଇଥିବ ସେଇ ମାପରେ ବୃତ୍ତ ଅଙ୍କନ କରିଦେବା। ଅଙ୍କନ କରିସାରି କେନ୍ଦ୍ରକୁ ଓ ବୋଲିକି ଫିକ୍ସ କରିଦେଲେ ଏବଂ ଯେଉଁ ବିନ୍ଦୁରେ ସ୍ପର୍ଶ କରିବା ସେ ବିନ୍ଦୁକୁ ପି ନେଇଗଲେ। ତାପରେ ପ୍ରଥମେ ବ୍ୟାସାର୍ଦ୍ଧ ଓ ପି ଅଙ୍କନ କରିଦେଲେ। ତାପରେ ପି ଠାରେ ଗୋଟିଏ ଲମ୍ବ ଅଙ୍କନ କରିବା। ତ ଏଇଠି କ'ଣ କରିବା ନା 90 ଡିଗ୍ରୀ କରିବା। ଏମିତି କରିକି ଫାଷ୍ଟ ଚାପ କାଟିଲେ, ଏଇଠି ରଖିକି ଚାପ କାଟିଲେ 60, ପୁଣି ଏଠି ରଖିକି ପୁଣି ଥରେ ସେଇ ମାପରେ ଚାପ କାଟିଲେ 120, 60 ଏବଂ 120ର ମଝିରେ ହେଉଛି 90। ବର୍ତ୍ତମାନ ଏଇଠି ଯେତେବେଳେ 90 ଡିଗ୍ରୀ ଆମେ ଅଙ୍କନ କରିଦେଲେ, ଏଇଟା ହେଇଗଲା ସ୍ପର୍ଶକ ଏଲ୍। ପି ଠାରେ ବୃତ୍ତ ପ୍ରତି ସ୍ପର୍ଶକ ଏଲ୍। ଏ ହେଲା କନସେପ୍ଟ ୱାନ୍। ତାପରେ ଦେଖ ଦ୍ୱିତୀୟ କନସେପ୍ଟ। ଏଠି ବି ସେଇ ଗୋଟିଏ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଗୋଟିଏ ସ୍ପର୍ଶକ ଅଙ୍କନ କରାଯିବ, କିନ୍ତୁ ଏଠାରେ ସେ ଏଲ୍ ସ୍ପର୍ଶକ ଧର, କିନ୍ତୁ ଏଠାରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବା ନାହିଁ। ଏଟା କେନ୍ଦ୍ରବିନ୍ଦୁର ସାହାଯ୍ୟରେ ଅଙ୍କନ କଲେ, ଏଠି ଯେଉଁଟା କରିବା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ, କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବାନି, ଅର୍ଥାତ୍ ବ୍ୟାସାର୍ଦ୍ଧ ଅଙ୍କନ ଏଠି କରିବା ନାହିଁ। କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି ଏଠି କଲେ ତାର ଅର୍ଥ ହେଉଛି ବ୍ୟାସାର୍ଦ୍ଧ ଅଙ୍କନ କଲେ। ତ ବ୍ୟାସାର୍ଦ୍ଧ କରିବା ପାଇଁ ନିଶ୍ଚିତ କେନ୍ଦ୍ରବିନ୍ଦୁର ଆବଶ୍ୟକତା ଅଛି। ଏଠି ବ୍ୟାସାର୍ଦ୍ଧ ଅଙ୍କନ କରିବାନି, କିନ୍ତୁ ସ୍ପର୍ଶକ ଅଙ୍କନ କରିହେବ। ଦେଖ କେମିତି କରିହେବ ନା ମନେକର ଏଇ ସ୍ପର୍ଶ ବିନ୍ଦୁ ପି, ବର୍ତ୍ତମାନ ବୃତ୍ତର ଉପରେ ଯେକୌଣସି ଜାଗାରେ ଆଉ ଦୁଇଟା ବିନ୍ଦୁ ନେଇଯିବା। ଧରିନିଅ ଏଇଟା କ୍ୟୁ ବିନ୍ଦୁ, ଏଇଟା ଆର୍ ବିନ୍ଦୁ। ତାପରେ ପି କ୍ୟୁ, ପି ଆର୍ ଏବଂ କ୍ୟୁ ଆର୍ ସଂଯୋଗ କରିଦେଲେ। ଦେଖ ଏଠି ପି ବିନ୍ଦୁଠାରେ ପି ବିନ୍ଦୁଗାମୀ ଦୁଇଟି ଜ୍ୟା ଅଛି, ପି କ୍ୟୁ ଜ୍ୟା ଅଛି, ପି ଆର୍ ବି ଜ୍ୟା ଅଛି। ତ ଗୋଟିଏ ଜ୍ୟାକୁ କନସିଡର କରିବା, ମନେକର ପି ଆର୍ ଜ୍ୟା। ବର୍ତ୍ତମାନ ପି ଆର୍ ଜ୍ୟା ଏଲ୍ ସ୍ପର୍ଶକ ସାଙ୍ଗରେ ଏଇଠି ଗୋଟେ କୋଣ ଏଇଠି ସୃଷ୍ଟି କରୁଛି। ତ ବର୍ତ୍ତମାନ ଏଇ ଯେଉଁ କୋଣଟା, ମନେକର ଏ ରେଖାଖଣ୍ଡର ନାଁ ଏଲ୍ ଦେବାନି, ଆକୁ ଆମେ ଏ ବି ଦେଇଦେବା, ଏ ବି ସ୍ପର୍ଶକ। ବର୍ତ୍ତମାନ ଦେଖ ଏଇ ଯେଉଁ କୋଣଟା ଆର୍ ପି ବି, ଏଇ କୋଣର ଏକାନ୍ତର ଚାପ ହେଉଛି ଏପଟଟା, କେଉଁଟା ନା ପି କ୍ୟୁ ଆର୍ ହେଉଛି ଏକାନ୍ତର ଚାପ, ଏବଂ ପି କ୍ୟୁ ଆର୍ କୋଣଟି ଏଇଟା ହେଉଛି ଆର୍ ପି ବି କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବା ଆର୍ ପି ବି କୋଣର ଏଇଟାକୁ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ କୁହାଯାଏ। ଏଇ କୋଣଟାକୁ ଆର୍ ପି ବି କୋଣର ଏଇ କୋଣକୁ ଏକାନ୍ତର ବୃତ୍ତ ଖଣ୍ଡସ୍ଥ କୋଣ କହିପାରିବା କିମ୍ବା ଏକାନ୍ତର ଚାପାନ୍ତର୍ଲିଖିତ କୋଣ କହିପାରିବା। ଏବଂ ଏଇ କୋଣ ଏଇ କୋଣ ଭିତରେ ସମ୍ପର୍କ କ'ଣ ଥାଏ ନା ଏଇ ଦୁଇଟା କୋଣର ପରିମାଣ ସମାନ ହୁଏ। ଏକ ସ୍ପର୍ଶକ ସହିତ ଏକ ଜ୍ୟା ସ୍ପର୍ଶ ବିନ୍ଦୁଠାରେ ଯେଉଁ କୋଣ ସୃଷ୍ଟି କରେ ସେଇ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଯେଉଁଟା ହେଇଥାଏ ତା ସାଙ୍ଗରେ ସେଇ କୋଣ ସମାନ ହେଇଥାଏ। ଅର୍ଥାତ୍ ଏଇ କୋଣର ପରିମାଣ ଯେତିକି ଏଇ କୋଣର ପରିମାଣ ସେତିକି। ତ ଏଇ କନସେପ୍ଟକୁ ୟୁଜ୍ କରିକି ମଧ୍ୟ ଆମେ ଏଠି ସ୍ପର୍ଶକ ଅଙ୍କନ କରିପାରିବା। କେମିତି କରିବା ନା ଯେଉଁ ମାପରେ ପ୍ରଥମ ବୃତ୍ତ ଦେଇଛି ବୃତ୍ତ ଅଙ୍କନ କରିଦେଲେ ଏବଂ ସ୍ପର୍ଶ ବିନ୍ଦୁ ପିକୁ ଆମେ ଫିକ୍ସ କରିଦେଲେ। କରିବା ପରେ କ'ଣ କରିବା ନା ଏଇଠି ଆମେ ଯେକୌଣସି ସ୍ଥାନରେ ଦୁଇଟି ବିନ୍ଦୁ ନେଇଯିବା। ବୃତ୍ତର ଏଇ ଉପର ପଟରେ କ୍ୟୁ ଏବଂ ଆର୍ ବିନ୍ଦୁ ନେଇଗଲେ। ତାପରେ ପି ରୁ କ୍ୟୁ, ପି ରୁ ଆର୍ ଏବଂ କ୍ୟୁ ରୁ ଆର୍ ସଂଯୋଗ କରିଦେଲେ। ତାପରେ କ'ଣ କରିବା ନା ଏଇଠି ଯେଉଁ କୋଣଟା ରହିଛି ଏଇ କୋଣଟାକୁ ଏଇଠିକୁ ଉଠେଇବା। ଉଠେଇଲେ ତାପରେ ଏଇଠି ଗୋଟେ ରେଖା ଆସିବ ସେ କୋଣ ମାପରେ।
ଆଚ୍ଛା, ତ କେମିତି କ'ଣ ଉଠାଯାଏ ନା ଏଇଠି ରଖିକି କମ୍ପାସ ମନକୁ ଏଇଠି ଗୋଟେ ଏମିତି ଚାପ କାଟିଦେଲି। ଏଇଠି ମନେକର କମ୍ପାସ ରଖିକି ଏମିତି ଗୋଟେ ଚାପ କାଟିଦେଲି। ଯେଉଁ ମାପରେ ଚାପ କାଟିଲି ସେଇ ମାପରେ ପୁଣି କମ୍ପାସ ମନକୁ ଆଣିକି ପି ପାଖରେ ରଖିକି ସେଇ ମାପରେ ଏଠି ଚାପ କାଟିଦେଲି। ତାପରେ ଏଇ କୋଣଟା ଏଇଠି ଉଠିବ, ତ ଏଇ ଚାପର ଦୈର୍ଘ୍ୟ କେତେ ମାପିଦେଲି, ଏତିକି ହେଲା। ତ ସେଇ ମାପରେ ଏଠି ରଖିକି ତାକୁ କଟ୍ କରିଦେଲି। ତ ଏଇଟା ଗୋଟେ ବିନ୍ଦୁ ଆସିଗଲା। ବର୍ତ୍ତମାନ ଏଇ ପି ବିନ୍ଦୁ ଏବଂ ଏଇ ବିନ୍ଦୁକୁ ସଂଯୋଗ କରିକି ରେଖା ସରଳ ରେଖାଟିକୁ ବଢ଼େଇ ଦେଲେ ବର୍ତ୍ତମାନ ସ୍ପର୍ଶକ ଏ ବି ଆସିଯିବ। ଏଠି ଏଇ କୋଣ ସହିତ ଏଇ କୋଣ ସମାନ ଅଛି, ତ ଏକାନ୍ତର ଚାପାନ୍ତଲିଖିତ କୋଣ ସହିତ ସମାନ ରହୁଛି ମାନେ ନିଶ୍ଚିତ ଏଇଟା ସ୍ପର୍ଶକ ହିଁ ହେବ। ତ ଏ ହେଲା ଦ୍ୱିତୀୟ କନସେପ୍ଟ, ଯେଉଁଟାକି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କରାଗଲା। ଏବେ ମୁଁ କହିବି ଥାର୍ଡ଼ କନସେପ୍ଟ। ଦେଖ, ଥାର୍ଡ଼ କନସେପ୍ଟରେ କ'ଣ ରହିଛି ନା ଏଠି ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ ହେବ, କିନ୍ତୁ ବୃତ୍ତର ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଆଗରୁ ଆମେ ଫିକ୍ସ କରିନଥିବା ବା ଜାଣିନଥିବା। ବହିସ୍ଥ ଗୋଟେ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଅଙ୍କନ ହେବ। ଦେଖ ତ ଏଇଭଳିଆ କଥା ଯେ ଏଇଟା ହେଲା ଗୋଟେ ବୃତ୍ତ, ବହିସ୍ଥ ବିନ୍ଦୁ ମନେକର ଏଇଠି ରହିଛି, ଏଇଟା ମନେକର ପି ବିନ୍ଦୁ। ତ ପିରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ପି ଏ ଏବଂ ଆଉ ଗୋଟେ ସ୍ପର୍ଶକ ମନେକର P B. P A P B ଦୁଇଟି ସ୍ପର୍ଶକ। ପି ଏ ପି ବି ଦୁଇଟାର ଦୈର୍ଘ୍ୟ ସମାନ ହେଇଥାଏ। ତ ଏଇଟା ଆମେ ଉପାଦେୟ 13ରୁ ଜାଣିଛନ୍ତି ଯେ ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ବୃତ୍ତ ପ୍ରତି ସେ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ ହୁଏ। ଯାହା ବି ହେଉ, ତ ଏଇ ଦୁଇଟା ସ୍ପର୍ଶ କେମିତି ଅଙ୍କନ କରିବା? ବୃତ୍ତର ବହିସ୍ଥ ବିନ୍ଦୁ ପି ଆମକୁ ଦିଆଯାଇଛି ଏବଂ ବୃତ୍ତର ମାପଟା ଦିଆଯାଇଥିବ, ଅର୍ଥାତ୍ ବ୍ୟାସାର୍ଦ୍ଧ ବା ବ୍ୟାସ ଦିଆଯାଇଥିବ। ତ ସ୍ପର୍ଶ କେମିତି ଅଙ୍କନ କରିବା ଦେଖ ଧ୍ୟାନ ସେ। ତ ଏଇଠି ବିଶ୍ଳେଷଣ କରିଦେଇକି କେମିତି ଅଙ୍କନ ହୁଏ ଏଠି କହିବି। ତ ବର୍ତ୍ତମାନ କେନ୍ଦ୍ର ତାର ଓ ହେଉ, ଓରୁ ଏକୁ ଓରୁ ବିକୁ ଯୋଗ କରିଦେବା। ଦେଖ, ଓରୁ ଏକୁ ଯୋଗ କଲେ ବର୍ତ୍ତମାନ ଓ ଏ ଏଇ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତ ଏଇଠି ନିଶ୍ଚିତ ଲମ୍ବ ହେବ, 90 ଡିଗ୍ରୀ ହେବ। ଠିକ୍ ସେଇଭଳି ଓ ବି ମଧ୍ୟ ଏଇ ସ୍ପର୍ଶକ ପ୍ରତି ବି ଠାରେ ଲମ୍ବ ହେବ। ଆଚ୍ଛା, ତ ଏଠି ଲମ୍ବ, ଏଠି ଲମ୍ବ ହେଲା, ହେଲେ କ'ଣ ହେବ ତାପରେ ନା ଓପିକୁ ସଂଯୋଗ କରିଦେବା, ଓପି ଯୋଡ଼ିଦେବା। ଓପି ଯୋଡ଼ିଦେଲେ, ଆଚ୍ଛା, ଏଇଠି ଗୋଟେ କଥା ଆସିଲା, କ'ଣ ଆସିଲା ନା ଓପି ଯଦି ଗୋଟେ ବୃତ୍ତର ବ୍ୟାସ ହୁଏ, ଓପିକୁ ବ୍ୟାସ କରି ଯଦି ଆମେ ଗୋଟେ ଅର୍ଦ୍ଧବୃତ୍ତ ଏଇଠି କରିବା, ତାହେଲେ ସେ ଅର୍ଦ୍ଧବୃତ୍ତଟି ଏ ବିନ୍ଦୁଗାମୀ ହେବ। କାହିଁକି ହେବ ନା ଏଇଠି 90 ଡିଗ୍ରୀ ଅଛି। ଦେଖ, ତା ପୂର୍ବରୁ ଟିକେ କଥା ମୁଁ କହିଦେଉଛି। ଗୋଟେ ବୃତ୍ତର ଅର୍ଦ୍ଧବୃତ୍ତ, ଗୋଟେ ବ୍ୟାସ ଅଙ୍କନ କଲେ ଦୁଇଟା ଅର୍ଦ୍ଧବୃତ୍ତରେ ପରିଣତ ହେଉଛି। ତ ଅର୍ଦ୍ଧବୃତ୍ତସ୍ଥ କୋଣ, ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ସମକୋଣ ହେଇଥାଏ। କେମିତି ନା ମନେକର ଏଇଟା ଏ ବି, ବର୍ତ୍ତମାନ ଏଇପଟଟା ଏଇଟା ହେଉଛି ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧ ପରିଧି ଉପରିସ୍ଥ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ, ମନେକର ମୁଁ ଏଇଠି ନେଇଗଲି ପି ବିନ୍ଦୁ। ବର୍ତ୍ତମାନ ଏ ରୁ ପି, ପି ରୁ ବି ଯୋଗ କରିଦେଲେ ଏଇଟା 90 ଡିଗ୍ରୀ ହେବ, ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ। ଏଠି ଗୋଟେ ବିନ୍ଦୁ କ୍ୟୁ ହେଲେ ବି ଏମିତି ଯୋଗ କରିଦେଲେ ଏଠି 90 ଡିଗ୍ରୀ ହେବ। ତ ଏମିତି ଯେତେ ବିନ୍ଦୁ ୟାରି ଉପରେ ନେଇକି ଆମେ ଯଦି ଏରୁ ଆଉ ବିରୁ ସେ ବିନ୍ଦୁକୁ ଯୋଗ କରିଦେବା, ତ ସେଗୁଡ଼ା ସବୁ 90 ଡିଗ୍ରୀ ହେବ। ତ ସେଇଭଳିଆ କଥା ଏଇଠି ଏମିତି 90 ଡିଗ୍ରୀ ଅଛି, ଅଲରେଡ଼ି ଏଠି 90 ଅଛି। ତ ବର୍ତ୍ତମାନ ଏଇଟାକୁ ଯଦି ମୁଁ ବ୍ୟାସ କରେ, ବ୍ୟାସ କରିକି ଏଇପଟେ ଗୋଟେ ଅର୍ଦ୍ଧବୃତ୍ତ କରେ, ତାହେଲେ ଏଇଠି ଯେଉଁ ବିନ୍ଦୁଟା ରହିଛି ସେଇ ବିନ୍ଦୁଗାମୀ ହିଁ ସେ ଅର୍ଦ୍ଧବୃତ୍ତଟି ହେବ। କାହିଁକିନା 90 ଡିଗ୍ରୀ ଅଛି ମାନେ ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ ହୁଏ। ତ ଅଲରେଡ଼ି 90 ରହିଛି ମାନେ ଅର୍ଦ୍ଧବୃତ୍ତଟା ସେଇ 90 ଡିଗ୍ରୀର ଶୀର୍ଷ ଦେଇକି ହିଁ ଯିବ। ତାମାନେ ଏଇଠି ଯଦି ମୁଁ ଗୋଟେ ଅର୍ଦ୍ଧବୃତ୍ତ ଏମିତି କଲି, ତାହେଲେ ସେଟା ଏ ବିନ୍ଦୁଗାମୀ ହେବ। ଆଉ ଏପଟେ ବି ଯଦି ଅର୍ଦ୍ଧବୃତ୍ତ କରାଯାଏ, ଏପଟେ ଅର୍ଦ୍ଧବୃତ୍ତ କେଉଁ ବ୍ୟାସ ମାପରେ, ଓପି ବ୍ୟାସ ମାପରେ, ତାହେଲେ ସେ ମଧ୍ୟ ଆମର ଯିବ କେଉଁ ବାଟେ ନା ବି ବିନ୍ଦୁ ଦେଇକି ଯିବ। ତ ଏଇଟା ଗୋଟେ ପୁରା ବୃତ୍ତ ହେଇଯିବ, ଏଇଟା କମ୍ପ୍ଲିଟ୍ ବୃତ୍ତ ଗୋଟେ ହେଇଯିବ ଏଇଟା, ଯାହାର ବ୍ୟାସ ହେବ ଓପି ଏବଂ ଓପିର ମଧ୍ୟବିନ୍ଦୁ ଏଇଟା ମନେକର ଏମ୍, ଏଇଟା ହେବ ଏଇ ଯେଉଁ ବୃତ୍ତର କେନ୍ଦ୍ର, ଆଉ ଓ ଏମ୍ ପି ଏମ୍ ସେଇ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ହେବ। ତ ଏଇଟା ସହିତ ଏଇଟା ସମାନ କରିକି ମଝି ବିନ୍ଦୁ ଏମ୍ ନେଇଗଲି। ଦେଖ, ବର୍ତ୍ତମାନ ବୃତ୍ତ ଅଛି ଦତ୍ତ, ପି ବିନ୍ଦୁ ଅଛି, ବୃତ୍ତର କେନ୍ଦ୍ରରୁ ସେ ବହିସ୍ଥ ବିନ୍ଦୁକୁ ଯୋଗ କରିଦେବା ସିଧା। ଯୋଗ କଲା ପରେ ତାକୁ ଯଦି ସମଦ୍ୱିଖଣ୍ଡ କରିବା, ତାହେଲେ ତାର କେନ୍ଦ୍ର ଏମ୍ ଆସିବ। କେଉଁ କାହାର କେନ୍ଦ୍ର ନା ଏପଟ ବୃତ୍ତ ଯେଉଁ ହେଲା ସେଇ ବୃତ୍ତର କେନ୍ଦ୍ର, ଆମର ମୂଳ ବୃତ୍ତ ନୁହେଁ, ଆମେ ଯେଉଁ ବୃତ୍ତଟି ପୁଣି ପାଇଲେ ତାର କେନ୍ଦ୍ର ଏମ୍ ପାଇଯିବା। ବର୍ତ୍ତମାନ ଏମ୍କୁ କେନ୍ଦ୍ର କରି ଓ ବାଟେ ଏବଂ ପି ବାଟେ, ଓ ଏମ୍ ଏମ୍ ଯେତିକି ଏମ୍ ପି ସେତିକି, ବୃତ୍ତରେ ବୁଲେଇ ଦେଲେ ସେ ଯେଉଁ ଦ୍ୱିତୀୟ ବୃତ୍ତଟି ପ୍ରଥମ ବୃତ୍ତକୁ ଏ ଏବଂ ବି ବିନ୍ଦୁରେ ହିଁ ଛେଦ କରିବ। ପି ବିନ୍ଦୁରୁ ଏ ବାଟେ ଏବଂ ପି ବିନ୍ଦୁରୁ ବି ବାଟେ ଦୁଇଟା ରେଖା ଅଙ୍କନ କରିଦେଲେ ସେ ହିଁ ହେଇଯିବ ବୃତ୍ତ ପ୍ରତି ସ୍ପର୍ଶକ। କାହିଁକି ନା ଏଇ ବୃତ୍ତର ଏଇ ଯେଉଁ ଦୁଇଟି ବୃତ୍ତର ଛେଦ ବିନ୍ଦୁ ଯେଉଁ ଜାଗାରେ, ସେଇ ଦୁଇଟା ହିଁ ସ୍ପର୍ଶ ବିନ୍ଦୁ ଆମେ ନେଇଥିଲେ ମୂଳରୁ।
ତ ଛେଦ ବିନ୍ଦୁ ପାଇଗଲେ ମାନେ ଅଟୋମେଟିକ୍ ସ୍ପର୍ଶ ବିନ୍ଦୁ ପାଇଗଲେ। ପି ଏ ପି ବି ଯୋଗ କରିକି ବଢ଼େଇ ଦେଲେ ସେ ଦୁଇଟି ସ୍ପର୍ଶ ଖଣ୍ଡ ବାହାରି ପଡ଼ିବ। ଦେଖ, ପ୍ରୋସେସ୍ ବହୁତ ଇଜି ଅଛି, ଖାଲି ଜଷ୍ଟ କହିଦେଲି। ଏଠି ଆନାଲିସିସ୍ କଲି, ଟାଇମ୍ ନେଲା, କିନ୍ତୁ ପ୍ରୋସେସଟା ପୁରା ସହଜ। ବୃତ୍ତଟା ଆମେ ଯେଉଁ ମାପରେ ଦେଇଥିବ ତାକୁ ଅଙ୍କନ କରିଦେବା। ତାର କେନ୍ଦ୍ରକୁ ଆମେ ଏଠି ଓ ଧରିନେଲେ, ବହିସ୍ଥ ବିନ୍ଦୁ ଏଠି ପି ରହିଛି, ପି ବିନ୍ଦୁ ନେଇଗଲେ। ହଁ, ଗୋଟିଏ କଥା କ'ଣ ଏଠି ନା ପି ବିନ୍ଦୁଟା ବୃତ୍ତଠାରୁ କେତେ ଦୂର ଥିବ ସେଟା ସେ କହିଥିବ, କେନ୍ଦ୍ରଠାରୁ କେତେ ଦୂର ଅଛି କହିଥିବ, କିମ୍ବା ବୃତ୍ତର ପରିଧିଠାରୁ ମାନେ ବୃତ୍ତର ନିକଟତମ ବିନ୍ଦୁଠାରୁ କେତେ ଦୂର ଅଛି କହିଥିବ। ନିକଟତମ ବିନ୍ଦୁଠାରୁ ହେଲେ ଏଇଠୁ ଏତିକି ଧରାଯିବ, ଏଇଠୁ ଏତିକି। ବୃତ୍ତର ନିକଟତମ ବିନ୍ଦୁ ପି ପାଇଁ ଏଇଟା, ଏଇ ବିନ୍ଦୁଟା ଏଇଟା ଧରାଯିବ। ଯେତିକି କହିଥିବ 6 ସେଣ୍ଟିମିଟର, 5 ସେଣ୍ଟିମିଟର ଯାହା କହିଥିବ ସେଇ ମାପରେ ନେବା। କେନ୍ଦ୍ରଠାରୁ ଯଦି ଦୂରତା ଦେଇଥିବ ତାହେଲେ କେନ୍ଦ୍ରଠାରୁ ମାପିକି ନେବା। ଏମିତି କରି ପି ବିନ୍ଦୁ ପାଇଯିବା। ତାପରେ କେନ୍ଦ୍ରକୁ ପି ବିନ୍ଦୁରୁ ଏକ ରେଖାଖଣ୍ଡ ସଂଯୋଗ କରିଦେବା। ତାପରେ ଓପିକୁ ସମଦ୍ୱିଖଣ୍ଡ କରିଦେବ ସିଧା ସିଧା କଲେ ଏମ୍ ବିନ୍ଦୁ ମିଳିବ। ସମଦ୍ୱିଖଣ୍ଡ ଜାଣିଛନ୍ତି, ଏଠି ରଖିକି ସେମ୍ ଚାପ, ସେମ୍ ମାପରେ ଏମିତି ଦୁଇଟି ଚାପ, ସେଇ ମାପରେ ପୁଣି ଏଠି ରଖି ସେ ଚାପକୁ ଛେଦ କରାଇବ। ତ ଏମିତି କ'ଣ ହେବ ନା ଓପି ସମଦ୍ୱିଖଣ୍ଡ ହେଇଯିବ। ତ ଯେଉଁ ସମଦ୍ୱିଖଣ୍ଡ ବିନ୍ଦୁଟି ଏମ୍ ବିନ୍ଦୁ ହଉ। ଏବେ କମ୍ପାସ ମୁନକୁ ଏମ୍ ପାଖରେ ରଖି ଓ ବାଟେ ପି ବାଟେ ବୁଲେଇ ଦେଲେ ବର୍ତ୍ତମାନ ଏଇଠି ଗୋଟେ ବୃତ୍ତ ଆସିଯିବ। ତ ଏଇ ଯେଉଁ ବୃତ୍ତଟା, ଦ୍ୱିତୀୟ ବୃତ୍ତଟା ପ୍ରଥମ ବୃତ୍ତକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲା ସେଇ ଦୁଇଟା ହିଁ ତ ସ୍ପର୍ଶ ବିନ୍ଦୁ ହେବ। ଏ ବି ନାଁ ଦେଇଦେଲେ, ପିରୁ ଏ ବାଟେ ଯୋଗ କରିକି ବଢ଼େଇ ଦେଲେ, ପିରୁ ବି ବାଟେ ଯୋଗ କରିକି ବଢ଼େଇ ଦେଲେ, ବର୍ତ୍ତମାନ ପି ଏ ଏବଂ ପି ବି ଦୁଇଟି ଆବଶ୍ୟକୀୟ ସ୍ପର୍ଶ ଖଣ୍ଡ ହେଇଯିବ। ତ ଇଏ ଥିଲା କନସେପ୍ଟ 6B ପାଇଁ। ଦେଖ, 1 ନମ୍ବରରେ କ୍ୱେଶ୍ଚନ୍ ଅଛି, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଦେଖ, 1 ନମ୍ବରରେ କ'ଣ ଦେଇଛି ନା ଗୋଟିଏ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିକି ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା ପାଇଁ କହିଛି। ଦେଖ, ଏ ଶୁଣ, ଯେଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ କିମ୍ବା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କିଛି କହିନାହିଁ, ତ ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି ଅଙ୍କନ କରିଦେବା, କାହିଁକିନା ସେଇଟା କରିବ ଟିକେ ସୁବିଧା। କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ଯଦି କହିଥାନ୍ତା ତାହେଲେ ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ ନଥାନ୍ତେ। ତ ଏଠି ଆମେ ନେଇକି କରିଦେବା, ଠିକ୍ ଅଛି। ତ ୟାର ଟିକେ ମୁଁ ବିଶ୍ଳେଷଣ କରିଦେଉଛି, ତାପରେ ଫାଇନାଲ୍ ଚିତ୍ରଟା କରିଦେବି। ତ ବର୍ତ୍ତମାନ ଏଇଠି ମୁଁ ବିଶ୍ଳେଷଣ ବା ରଫ୍ ଚିତ୍ରଟା ଟିକେ କରିଦେଉଛି, ବିଶ୍ଳେଷଣ ରଫ୍। ଦେଖ, ଇଏ ଛୋଟିଆ ପ୍ରଶ୍ନ, ସାଙ୍ଗେ ସାଙ୍ଗେ ହେଇଯିବ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ପି ହେଉ, ପି ଠାରେ ଆମକୁ ସ୍ପର୍ଶକ ଅଙ୍କନ କରିବା ପାଇଁ ଅଛି। ସ୍ପର୍ଶକ ନା ଏ ବି ହେଉ। ବର୍ତ୍ତମାନ କେନ୍ଦ୍ରବିନ୍ଦୁକୁ ଓ ନେଲେ ଏଇଟା କରିବା, ଠିକ୍ ଅଛି। ବର୍ତ୍ତମାନ ଦେଖ, କେନ୍ଦ୍ରବିନ୍ଦୁ ଓରୁ ପିକୁ ଯଦି ସଂଯୋଗ କରିଦେବା ତାହେଲେ ଇଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବ ଏବଂ ଏଇଟା 90 ଡିଗ୍ରୀ ହେବ। ତ ଆଉ କିଛି ନାହିଁ। ଆଉ ଏଇ ଯେଉଁ ବ୍ୟାସାର୍ଦ୍ଧ ଦେଇଛି କେତେ ନା 3 ସେଣ୍ଟିମିଟର। ତ ବହୁତ ସିମ୍ପଲ୍ ଅଙ୍କନ ଏଇଠି କରୁଛି। ଦେଖ କ'ଣ କରିବା, ପ୍ରଥମେ 3 ସେଣ୍ଟିମିଟର ମାପ କମ୍ପାସରେ ନେଇ ଆସିବା ସ୍କେଲରୁ। ସ୍କେଲର 0 ପାଖରେ କମ୍ପାସ ମୁନ ରଖି ପେନସିଲକୁ ବଢ଼େଇବା 3 ସେଣ୍ଟିମିଟର, 3 ଦାଗ ପର୍ଯ୍ୟନ୍ତ 3 ସେଣ୍ଟିମିଟର ମାପ ଚାପ ନେଇକି ଗୋଟେ ବୃତ୍ତ ଏଇଠି ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ହେଇଗଲା, ତାର କେନ୍ଦ୍ରକୁ ଓ ନାଁ ଦେଇଦେଲେ। ତାପରେ ଏଇଠି ତଳେ ଗୋଟେ ବିନ୍ଦୁ ପି ନେଇଗଲେ, ଓରୁ ପିକୁ ସ୍କେଲ୍ ମାଧ୍ୟମରେ ଯୋଗ କରିଦେଲେ, ପି ଠାରେ ଗୋଟେ 90 ଡିଗ୍ରୀ କରିବା। ଏଇଠି କମ୍ପାସ ମୁନ ରଖିବା, 60, 120, 90 ଜାଣିଛନ୍ତି ଏଟାକୁ ତଳ କ୍ଲାସ୍ରୁ। କମ୍ପାସ ମୁନ ଏଇଠି ରଖିକି ଏମିତି ଗୋଟେ ଚାପ ମାରିଦେଲେ, ସେଇ ମାପରେ କମ୍ପାସ ମୁନକୁ ଏଇଠି ରଖି ଗୋଟେ ଚାପ ମାରିଲେ, ପୁଣି ସେଇ ମାପରେ କମ୍ପାସ ମୁନ ଏଇଠି ରଖି ଚାପ ମାରିଲେ, ତ ଏଇଟା 60 ପାଇଁ, ଏଇଟା 120 ପାଇଁ ହେଲା। 60 ଆଉ 120 ମଝିରେ 90 ହେବ। କମ୍ପାସ ମୁନକୁ ଏଇଠି ରଖି ଗୋଟେ ଚାପ ମାରିଲେ, ଏଇଠି ରଖି ପୁଣି ସେ ଚାପକୁ କଟ୍ କରାଇଲେ, ତ ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରିକି ଏମିତି ବଢ଼େଇ ଦେବା। ବଢ଼େଇ ଦେଲେ ବର୍ତ୍ତମାନ ଏଇଟା ଏ ବି ସ୍ପର୍ଶକ ଆସିଗଲା। ଏଇଟା 3 ସେଣ୍ଟିମିଟର ନେଇଥିଲେ, ତ ଆମର ଆବଶ୍ୟକୀୟ ଚିତ୍ର ହେଇଗଲା। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ଆଉ ତାର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ଉକ୍ତ ବୃତ୍ତ ପ୍ରତି ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା ପାଇଁ କହୁଛି। ଦେଖ, କିଛି ନାହିଁ, ସିମ୍ପଲ୍। ତ ଏଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବା ନାହିଁ। ବର୍ତ୍ତମାନ ମୁଁ ବିଶ୍ଳେଷଣ କରିକି ଏଇଠି କଥାଟା ବୁଝେଇ ଦେଉଛି। ବିଶ୍ଳେଷଣ ବା ଏଇଟା ରଫ୍ଟା, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ତାର କେନ୍ଦ୍ର ନେବାନି, ତ ୟାର ବ୍ୟାସାର୍ଦ୍ଧଟା ହେଉଛି ଆର୍ 3.5 ସେଣ୍ଟିମିଟର, ଠିକ୍ ଅଛି। କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବାନି, ତେଣୁ କେନ୍ଦ୍ରବିନ୍ଦୁକୁ ଚିହ୍ନିତ କରିବା ନାହିଁ। ବର୍ତ୍ତମାନ ଏଇଠି ପି ବିନ୍ଦୁ ନେବା, ଏଇ ପି ବିନ୍ଦୁରେ ସ୍ପର୍ଶକ ହେବ। ତାପରେ ବୃତ୍ତ ଉପରିସ୍ଥ ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନେଇଯିବା। ମନେକର ଏଇଠି କ୍ୟୁ ବିନ୍ଦୁ, ଏଇଠି ଆର୍ ବିନ୍ଦୁ ନେଇଗଲେ। ତାପରେ କ'ଣ କରିବା ନା ଏଇଟା ବିଶ୍ଳେଷଣ କରୁଛି, ଏଇଟା ହାତରେ ସବୁ କରିବେ। ବିଶ୍ଳେଷଣ ଚିତ୍ରର କମ୍ପାସ, ସ୍କେଲ୍, ପେନସିଲ୍ କିଛି ଆବଶ୍ୟକ ନାହିଁ, ଖାଲି ପେନ୍ ଧରିବ, ହାତରେ କରିବ।
ଠିକ୍ ଅଛି, ଦେଖ ବର୍ତ୍ତମାନ ତ ଏଇ କୋଣଟା ହେବ ଆମର ଏପଟ କୋଣ ପାଇଁ ଏକାନ୍ତର ଚାପାନ୍ତରିତ କୋଣ। ତ ଏଇ କୋଣଟାକୁ ଏଠିକୁ ଉଠେଇବା ଯେ ଏଠି ତ ଉଠା ଉଠି କିଛି ନାହିଁ, ସ୍ପର୍ଶକ କରିଦେବା। ଏଠି ବିଶ୍ଳେଷଣଟା ମୁଁ ଟିକେ ଏଗୁଡ଼ା ଆଗେ କରିଦେଲି, ଆଗେ ସ୍ପର୍ଶ କରିଦେବା କଥା, କାହିଁକିନା ଆମର ସ୍ପର୍ଶକ ଯାହା ଦେଇଛି ପ୍ରଶ୍ନ ସେଇ ଅନୁଯାୟୀ ଏଇଟା ମୁଁ କରୁଛି। ସ୍ପର୍ଶକ ଅଙ୍କନ କରିଦେଲି, ତାପରେ ଏଇଠୁ କ୍ୟୁ ଆର୍ ନେଇକି ଯୋଡ଼ିଦେଲି। ଯୋଡ଼ିଦେଲେ ବର୍ତ୍ତମାନ ଏଇ କୋଣ ସାଙ୍ଗରେ ଏଇ କୋଣଟା ସମାନ ହେବ। ତ ଏଇ କଥାକୁ ଲକ୍ଷ୍ୟ କରିକି ଏଇଠି କୋଣ ଯେଉଁଟା ହେବ ତାକୁ ଏଇଠି ଉଠେଇ ଆଣିଲେ କାମ ସରିଯିବ। ଦେଖ ତ ଏଠି ଅଙ୍କନ ଫାଷ୍ଟ କ'ଣ କରିବା ନା 3.5 ସେଣ୍ଟିମିଟରର ମାପ ଆଣିବା, ସେଣ୍ଟିମିଟରଟା CM ମାପ ଆଣିବା। ଆଣିବା ପରେ ବୃତ୍ତ କରିବା, କମ୍ପାସ ମୁନକୁ ରଖିକି ବୁଲେଇ ଦେବା। 3.5 ସେଣ୍ଟିମିଟର ଚାପ ମାପ କରିକି ବର୍ତ୍ତମାନ ବୃତ୍ତ ହେଇଗଲା। ତ ଏହାର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର। କେନ୍ଦ୍ରକୁ କିଛି ବି ଫିକ୍ସ କରିବା ଆବଶ୍ୟକ ନାହିଁ। ଯେଉଁ ବିନ୍ଦୁରେ ସ୍ପର୍ଶ କରିବା ସେ ବିନ୍ଦୁ ପି ନା ଦେଇଦେବା, ଆଉ ୟା ଉପରିସ୍ଥ ଦୁଇଟା ବିନ୍ଦୁ କ୍ୟୁ ଆର୍ ନେଇଗଲେ। ଏବେ ପିରୁ କ୍ୟୁ, କ୍ୟୁରୁ ଆର୍, ପିରୁ ଆର୍କୁ ଯୋଗ କରିଦେଲେ। ଏବେ ଏଇ କୋଣଟା ଏଇଠି ଉଠେଇବା। ଦେଖ କମ୍ପାସ ଆଣିବ, ଏଇଠି ରଖିକି ଏକ ଚାପ କରିବ, ସେଇ ମାପରେ ଚାପ ଏଇଠୁ ଇଆଡ଼କୁ କରିବ। ଦେଖ ଏଠୁ କରିବନି, ଏଠୁ କଲେ ଭୁଲ ଭାଲ ହେଇଯିବ। ଏଇଠୁ କମ୍ପାସକୁ ଏଇଠି ରଖିକି ଏଇଟା ଯେଉଁ ମାପରେ ଚାପ ହେଇଛି ସେଇ ମାପରେ ଏଇଠି ଚାପ କରିଦେଲେ ଏବଂ ଏଇ ଚାପକୁ ମାପିଦେଲେ କେତିକି, ଏଇଠି କମ୍ପାସ ରଖି ସେତିକି କଟ୍ କରିଦେଲେ। ଏଇଟା ଯେତିକି ଏଇଟା ସେତିକି। ଏଇଠୁ ଏଠୁ ନୁହେଁ, ପିଲା ବେଳେବେଳେ ଏଇଠୁ କାଟି ଦିଅନ୍ତି ଇଆଡ଼କୁ, ତ ଏମିତି ବଙ୍କା ହେଇଯିବ, ସେଟା କି ସ୍ପର୍ଶକ ହେବନି ସ୍ପର୍ଶକ। ତ ବର୍ତ୍ତମାନ ଏଇ ବିନ୍ଦୁ ଏଇ ବିନ୍ଦୁକୁ ଯୋଗ କରିକି ବଢ଼େଇଦେବା ଏ ବି। ତ ବର୍ତ୍ତମାନ ଏ ବି ପି ବିନ୍ଦୁଠାରେ ବୃତ୍ତ ପ୍ରତି ଆବଶ୍ୟକୀୟ ସ୍ପର୍ଶକ ହୋଇଗଲା।